ଶୀତ ଦିନରେ ପକୁଡ଼ି ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଆଜି ମୁଁ ଫୁଲକୋବିରେ ଗୋଟେ ପକୁଡ଼ିର ରେସିପି ନେଇକି ଆସିଛି, ଯାହାକୁ ଆପଣ ବହୁତ ଜଲ୍ଦି ବନେଇ ପାରିବେ ଆଉ ଖାଇବା ପାଇଁ ବହୁତ କ୍ରିସ୍ପି ରହିବ ଆଉ ବହୁତ ଟେଷ୍ଟି ବି ଲାଗିବ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ରେସିପିକୁ ବନାଇବା ପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଫୁଲକୋବିକୁ ଏଇଠି ମୁଁ କାଟିକି ରଖି ନେଇଯାଇଛି। କାଟିକି ଆକୁ ସଫା କରିକି ଧୋଇକି ରଖି ନେଇଯାଇଛି ଆଗରୁ। ଯେଉଁଟା ବଡ଼ ପିସ୍ ଥିଲା, ତ ମୁଁ ତାକୁ ଚାରି ଖଣ୍ଡରେ କାଟି ନେଇଯାଇଛି କି କେଉଁଟା ଏମିତି ଗୋଟା ସାନ ଗୁଡ଼ିକ ଗୋଟା ରଖି ନେଇଯାଇଛି, ଆଉ ଯେଉଁଟା ମିଡ଼ିୟମ୍ ସାଇଜ୍ ଥିଲା ତାକୁ ମୁଁ ଏମିତି ଦୁଇ ଖଣ୍ଡ କରିକି ରଖି ନେଇଯାଇଛି। ମୁଁ ଆକୁ ଭଲ ଭାବରେ ସଫା କରିକି ଧୋଇକି ଏଇଠି ରଖି ନେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଡେକ୍ଚିରେ ମୁଁ ଏମିତି ଗରମ ପାଣି ନେଇଯାଇଛି। ତ ସେ ଗରମ ପାଣିରେ ଏଇ ଫୁଲକୋବିକୁ ଏଇଠି ମୁଁ ଦେଇଦେଉଛି। ଫୁଲକୋବିକୁ ଦେଇକି ତାକୁ ଭଲ ଭାବରେ ଏମିତି ମିଶାଇ ନେଇଯାଉଛି। ମିଶାଇକି ତାକୁ ଗରମ ପାଣିରେ କିଛି ସମୟ ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ସୁପ୍ ଛଣା ନେଇଯାଇଛି। ତ ସେଇ ସୁପ୍ ଛଣା ଉପରେ ଏଇ କୋବିକୁ ଏଇଠି ମୁଁ ଛାଣିକି ରଖି ନେଇଯାଉଛି। ଏମିତି ସୁପ୍ ଛଣାରେ ରଖିନେଲେ କି ତା'ର ଯେଉଁ ପାଣି ଯାହା ବି ରହିଥିବ, ତ ଏକ୍ସଟ୍ରା ପାଣି ଯାକ ତଳେ ବାହାରିଯିବ। ତ ସେଥିପାଇଁ ଏଇଠି ମୁଁ ସୁପ୍ ଛଣାରେ ଛାଣିକି ରଖି ନେଇଯାଉଛି। ଆପଣଙ୍କ ପାଖରେ ଯଦି ଏମିତି କିଛି ଛଣା ଥିବ, ତାହେଲେ ଆପଣ ରଖିନେବେ, ନହେଲେ ଏମିତି ଗୋଟେ ପ୍ଲେଟ୍ରେ ଛାଣିକି ରଖିନେବେ। ତ ତାକୁ ମୁଁ ଏଇଠି ରଖିକି ଗୋଟେ ବାଉଲକୁ ବାହାର କରିକି ତାକୁ ଥଣ୍ଡା ହେବା ପାଇଁ ଏଇଠି ମୁଁ ଛାଡ଼ି ଦେଉଛି। ତା ଭିତରେ ଏଇ ଫୁଲକୋବି ପକୁଡ଼ିକୁ ବନେଇବା ପାଇଁ ଆମେ ତା ପାଇଁ ଗୋଟେ ମସଲାକୁ ରେଡ଼ି କରିନେବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଧନିଆ ନେଇଯାଇଛି, 1 ଟେବୁଲ୍ ସ୍ପୁନ୍ ହେବ ପାନମଧୁରୀ ନେଇଯାଇଛି, 1 ଟେବୁଲ୍ ସ୍ପୁନ୍ ହେବ ଜିରା ନେଇଯାଇଛି, ଆଉ ଆଜୱାଇନ୍ ଏଇଠି 1 ଟେବୁଲ୍ ସ୍ପୁନ୍ ହେବ ନେଇଛି, କିଛି କସ୍ତୁରୀ ମେଥି ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ହେଙ୍ଗୁ ନେଇଯାଇଛି ଅଳ୍ପ ଟିକେ, ଆଉ 1 ଟେବୁଲ୍ ସ୍ପୁନ୍ ହେବ ଧଳା ରାଶିକୁ ନେଇଯାଇଛି। ତ ଏସବୁକୁ ଏଇଠି ମୁଁ ହାଲକା ହାଲକା ଗୁଣ୍ଡ କରିକି ନେଇ ଆସିଛି। ଗ୍ରାଇଣ୍ଡରରେ ଏମିତି ହାଲକା ହାଲକା ଗୁଣ୍ଡ କରିକି ନେଇ ଆସିଛି। ତାକୁ ମୁଁ ସାଇଡ଼୍ କରିକି ରଖି ନେଇଯାଉଛି। ତାପରେ ତା ଭିତରେ ଏଇଠି ଦେଖନ୍ତୁ, ଆମର କୋବି ବି ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ମୁଁ ଏ କୋବି ଭିତରେ ସବୁ ମସଲାକୁ ଦେଇଦେଉଛି। ତ ପ୍ରଥମେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ କଞ୍ଚା ଲଙ୍କା ଆଉ ଅଦାକୁ ଏଇଠି ଛେଚିକି ରଖି ନେଇଯାଇଥିଲି, ତ ତାକୁ ଦେଇଦେଉଛି। ତା ସାଥିରେ ଏଇଠି ଯେଉଁ ଗୁଣ୍ଡ ମସଲାକୁ ଆମେ ଏବେ ଗୁଣ୍ଡ କରିକି ରଖିଛେ, ତ ସେଇ ଗୁଣ୍ଡ ମସଲାକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି, ଆଉ 1 ଟେବୁଲ୍ ସ୍ପୁନ୍ ହେବ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏଥିରେ ବହୁତ ବଢ଼ିଆ କଲର୍ ଆସିବ। ତ ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବି ପକାଇଛି, ତ ସେଥିପାଇଁ ଏଇଠି ମୁଁ ରେଡ଼୍ ଚିଲି ପାଉଡ଼ର ଦେଉଛି। ଆପଣଙ୍କୁ ଯଦି ରାଗ ପସନ୍ଦ, ତାହେଲେ ଆପଣ ଏଠି ଗୋଲମରିଚ ଗୁଣ୍ଡ ନହେଲେ ଲଙ୍କା ଗୁଣ୍ଡ ବି ଏଠି ଦେଇପାରିବେ। ଏସବୁ ମସଲା ଗୁଣ୍ଡକୁ କୋବି ସାଥିରେ ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ତ ସେ ଧନିଆ ପତ୍ରକୁ ଦେଇଦେଉଛି। ତା ସାଥିରେ ଏଇଠି 1/4 କପ୍ ଏଇଠି ବେସନ ଦେଇଦେଉଛି, 1/4 କପ୍ ଏଇଠି ଚାଉଳ ଗୁଣ୍ଡ ଦେଇଦେଉଛି। ତ ଯେତିକି ବେସନ ନେବେ, ସେତିକି ଚାଉଳ ଗୁଣ୍ଡ ନେବେ। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଏଇଠି ମୁଁ କର୍ଣ୍ଣଫ୍ଲାୱାରକୁ ଦେଇଦେଉଛି। ତ ଏସବୁକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଇଯାଉଛି କୋବି ସାଥିରେ। ଗୋଳେଇଲା ବେଳେ ବିଲକୁଲ ବି ପାଣି ଦେବେନି, ବିନା ପାଣି ଦେଇକି ତାକୁ ଏମିତି ଶୁଖିଲା ହିଁ ଗୋଳେଇବେ। ଯଦି ଆପଣଙ୍କୁ ପାଣିର ଦରକାର ପଡ଼େ, ଟିକେ ହାଲକା ପାଣିକୁ ଏମିତି ଛିଞ୍ଚି ଦେବେ, କିନ୍ତୁ ବେଶୀ ପାଣି ଦେବେନି। ପାଣି ଦେଲେ ତ ଏଥିରେ ବେଶୀ ମସଲା ଲାଗିବ, ଯେମିତିକି ବେସନ ହେଉ ନହେଲେ ଚାଉଳ ଗୁଣ୍ଡ ହେଉ, ଏସବୁ ଅଧିକ ଲାଗିବ, ତ ଖାଇବାରେ ଏତେ ଟେଷ୍ଟ ଭଲ ଆସିବନି। ଏମିତି ଟିକେ ହାଲକା ଅଳ୍ପ ଯଦି ପକାଇବେ, ତାହେଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଲି। ଆଉ ଆପଣ ଯଦି ଆକୁ ପିଆଜ ରସୁଣ ଦେଇକି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ରସୁଣକୁ ଛେଚିକି ବି ପକାଇ ପାରିବେ ଆଉ କାଟିକି ପିଆଜ ବି ପକାଇ ପାରିବେ। ମୁଁ ଆକୁ ବିନା ପିଆଜ ରସୁଣରେ ବନାଉଛି, ତ ସେଥିପାଇଁ ଏଇଠି ମୁଁ ପିଆଜ ରସୁଣର ବ୍ୟବହାର କରିନି। ତ ଆକୁ ମୁଁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଦେଖନ୍ତୁ, ଭଲ ଭାବରେ ମସଲା ଆମର ଲାଗିକି ରହିଛି, ପୁରା ଶୁଖିଲା ରହିଛି ଏମିତି। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଆଗରୁ ତେଲ କଡ଼େଇରେ ବସେଇ ନେଇଯାଇଥିଲି। ତେଲ ଭଲ ଭାବରେ ଏଇଠି ତାତି ଯାଇଛି। ତ ତା ଭିତରେ ଏଇଠି ଯେତିକି କୋବି ଧରିବ, ତ ସେତିକି ଏଇଠି ମୁଁ ପକାଇ ନେଇଯାଉଛି। ପକାଇ ସାରିଲା ପରେ ତାକୁ କିଛି ସମୟ ଏମିତି ଛାଡ଼ି ଦେଉଛି। କିଛି ସମୟ ପରେ ତାକୁ ଏମିତି ଛାଡ଼ିଦେବେ, ତାପରେ ତାକୁ ଲେଉଟେଇବେ। ଏଇଠି ଲେଉଟେଇକି ତାକୁ ଏପଟ ସେପଟ କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏହିପରି ଫ୍ରାଏ କରିନେବେ। କୋବି ଏବେ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି, ଆଉ ବାକି ଯେଉଁ କୋବି ଅଛି ତାକୁ ବି ସେଇଭଳି ଛାଣି ନେଇଯାଉଛି।
ସେକେଣ୍ଡରେ ବି ଯେତିକି କୋବି ଧରିବ, ତ ସେତିକି କୋବି ଏଇଠି ମୁଁ ପକାଇ ନେଇଯାଉଛି। ତାକୁ ଏମିତି କିଛି ସମୟ ପାଇଁ ଛାଡ଼ି ଦେଉଛି, ଟିକେ କଲର୍ ଚେଞ୍ଜ ହେଇଯିବ, ତାପରେ ତାକୁ ମୁଁ ଏଇଠି ଲେଉଟେଇ ନେଇଯାଉଛି। ତ ଦେଖନ୍ତୁ, ସେକେଣ୍ଡରେ ବି ଆମର ଏଇଟା ପୁରା କ୍ରିସ୍ପି ହେଇଗଲାଣି। ମୁଁ ଆକୁ ବି ସେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ଏବେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଦେଖିବାକୁ ଯେମିତି ଭଲ ଲାଗୁଛି, ଖାଇବାକୁ ବି ବହୁତ କ୍ରିସ୍ପି ଲାଗେ। ଆପଣ ଆକୁ ଚା ସହିତ ସନ୍ଧ୍ୟା ସମୟରେ ବନେଇକି ଖାଇପାରିବେ। ଇଏ ଖାଇବା ପାଇଁ ବହୁତ ହି ଭଲ ଲାଗିବ ଆଉ ବହୁତ ଜଲ୍ଦି ବି ବନିଯିବ। ତ ଏହିପରି ବନେଇବେ ରେସିପିକୁ। ଆଜିର ଏ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।